ଜବତ ହେଲା କଫ ସିରଫ ସହ ଅନେକ ନିଶାଦ୍ରବ୍ୟ। ବରଗଡ଼ କୃଷକ ବଜାର ନିକଟରେ ଏକ ଅଟୋରୁ ପୋଲିସ ଜବତ କରିଛି ୨୧୬୦ ବୋତଲ କଫ ସିରଫ ସହ ଅନେକ ନିଶାଦ୍ରବ୍ୟ। ଏ ଘଟଣାରେ ବରଗଡ଼ ଟାଉନ ଥାନା ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ରେଲୱେ ଷ୍ଟେସନ ପଡ଼ାର ଗଣେଶ ନାଗ ଓ ଶମ୍ଭୁ ଲୁହା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଏସପି ଟି.କେ.ମହାନ୍ତି।
ବରଗଡ଼ ପୋଲିସ ଆଉ ଗୋଟେ ବଡ଼ ସଫଳତା ହେଇଛି। ଆକ୍ଚୁଆଲି କାଲି ଆଫ୍ଟରନୁନ୍ 3:30ରେ ଏସପି ବରଗଡ଼ ଗୋଟେ ଖବର ଆସିଲା ଯେ ଗୋଟେ ଟେମ୍ପୁରେ କିଛି ମାଲ ଲୋଡ୍ ହେଇଛି ଆଉ ସେମାନେ ସବୁ ଟ୍ରାଏ କରୁଛନ୍ତି ସେଟା ବିକିବା ପାଇଁ। ତ ଇମିଡ଼ିଏଟଲି ଆମର ଟିମ୍ କିନ୍ତୁ ପ୍ଲେସ୍ଟା ସେ କହିପାରିଲେନି କେଉଁ ଜାଗାରେ। ଟେମ୍ପୁ ନମ୍ବରଟା ଦେଇଥିଲେ। ସର୍ଚ୍ଚ କଲା ପରେ ଆମେ ଦେଖିଲୁ ସେ ଟେମ୍ପୁଟା ରେଲୱେ ରୋଡ଼ରେ ଛିଡ଼ା ହେଇଛି। ଦୁଇଟା ଲୋକ, ତିନିଟା ଲୋକ ଥିଲେ ଆକ୍ଚୁଆଲି। ଆଉ ପୋଲିସକୁ ଦେଖିକି ଗୋଟେ ଲୋକ ଦୌଡ଼ି ପଳେଇଗଲା ଆଉ ତାର କୋଅକେ ଦୁଇଟା ଜଣ ଧରିକି ୱାର୍ଡ ନମ୍ବର 19ର ଦୁଇଟା ଲୋକ ଧରା ହେଲେ। ଆଉ ସେ ଟେମ୍ପୁରେ ଆକ୍ଚୁଆଲି 18 ପ୍ୟାକେଟ୍ ଫୁଲ୍ ଥିଲା। ଆପଣ ୱିନ୍ସିରେକ୍ସ ଯେଉଁ କଫ୍ ସିରପ୍ ଯେଉଁଟା ବ୍ୟାଣ୍ଡ ଅଛି, 18ରୁ ଆମେ 2160 ପ୍ୟାକେଟ୍ ଟୋଟାଲ୍ ଧରିଛୁ, 2160 ବଟଲ୍ସ ଧରିଛୁ। ଆଉ ବର୍ତ୍ତମାନ ଯେଉଁ ଲୋକଟା ଖସିଯାଇଛି ତାର ବି ଆଇଡେଣ୍ଟିଟି ଆମେ ପାଇଯାଇଛୁ। ପ୍ଲସ୍ ଆମେ ଦେଖୁଛୁ ଏଇଟା ଯେଉଁ ୱିନ୍ସିରେକ୍ସଟା ଯେଉଁ ବର୍ତ୍ତମାନ ଆସିଲା, ତାର ସୋର୍ସଟା କେଉଁଠୁ ଆସିଛି, ଆକ୍ଚୁଆଲି ସପ୍ଲାଇଟା କେଉଁଠୁ ହେଉଛି। ଆଉ ସେଇଟା ଦେଖିଲା ପରେ ଆମର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରି, ଯେମିତି ପ୍ରିଭିୟସଲି ଆମର ହେଇଥିଲା, ଏସ୍କପ୍ର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଛି।
ଅଟୋରୁ କଫ ସିରଫ ସହ ପ୍ଲାଷ୍ଟିକ ଜାରରେ 4 ଲିଟର ଡ୍ରଗ୍ସ, ଦୁଇ ଷ୍ଟ୍ରିପ୍ ନାଇଟ୍ରେସନ, 15ଟି ପ୍ଲାଷ୍ଟିକ ଗ୍ଲାସ, ଗୋଟିଏ ମୋବାଇଲ ଫୋନକୁ ଜବତ କରି ଏ ଘଟଣାର ତଦନ୍ତ ଜାରି ରଖିଥିବା ବରଗଡ଼ ଅତିରିକ୍ତ ଏସପି ସୂଚନା ଦେଇଛନ୍ତି। ରିପୋର୍ଟ, ସୂଚନା ଟିଭି।